ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଥମ କାଉନସିଲ ବୈଠକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ.ଏ.ସି 13 ଗୋଟି ୱାର୍ଡ଼କୁ ନେଇ ଗଠିତ। ପୌର ନିର୍ବାଚନ ପରେ ଆଜି ପ୍ରଥମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସିର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିବା ଚେୟାରମ୍ୟାନଙ୍କ ସମେତ ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ 8 ଜଣ ବିଜେଡ଼ି, 4 ଜଣ ସ୍ୱାଧୀନ ଏବଂ ଜଣେ ବିଜେପି କାଉନସିଲର ରହିଛନ୍ତି। ସେଥିମଧ୍ୟରୁ ଆଜିର ବୈଠକରେ ଚେୟାରମ୍ୟାନଙ୍କ ସମେତ 3 ଜଣ ସ୍ୱାଧୀନ କାଉନସିଲର ଉପସ୍ଥିତ ରହିଥିଲେ। ବାକି 10 ଜଣ କାଉନସିଲର ଅନୁପସ୍ଥିତ ରହିଥିଲେ। ଅଞ୍ଚଳ ବିକାଶ ପାଇଁ ଜନସାଧାରଣ ସେମାନଙ୍କ ପସନ୍ଦର ନେତା ଚୟନ କରିଥାନ୍ତି, କିନ୍ତୁ ନେତା ହୋଇସାରିବା ପରେ ନିଜେ ନିଜର ସ୍ୱାର୍ଥ ହାସଲ କରିବା ଲକ୍ଷ୍ୟରେ ଲାଗିପଡ଼ନ୍ତି। ସେହି ନେତାମାନେ ଭୁଲି ଯାଇଥାନ୍ତି ନିର୍ବାଚନ ସମୟରେ ନିଜର ଭୋଟ ହାତେଇବା ଲକ୍ଷ୍ୟରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି। ଏହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ଆଜିର ଖଣ୍ଡପଡ଼ା ଏନ୍ଏସି ବୈଠକ। ସେଥିପାଇଁ ସିଧାସଳଖ ଅସନ୍ତୋଷ ପ୍ରକାଶ କରିଛନ୍ତି ଚେୟାରମ୍ୟାନ୍ ଆରତୀ ପ୍ରଧାନ। ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଖଣ୍ଡପଡ଼ା ଏନ୍ଏସିର ବିକାଶକୁ ଆଗେଇ ନେବାକୁ ସମସ୍ତ କାଉନସିଲରମାନଙ୍କୁ ନିବେଦନ କରିଛନ୍ତି ଶ୍ରୀମତୀ ଆରତୀ ପ୍ରଧାନ। ଶ୍ରୀମତୀ ପ୍ରଧାନ ସିଧାସଳଖ କହିଛନ୍ତି, ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇଛୁ କେବଳ ଖଣ୍ଡପଡ଼ାର ବିକାଶ ଧାରାକୁ ଆଗେଇ ନେବା ପାଇଁ। ସେଥିପାଇଁ ସମସ୍ତ କାଉନସିଲର ସହଯୋଗ କରି ଖଣ୍ଡପଡ଼ାର ବିକାଶ ଧାରାକୁ ଆଗେଇ ନେବା ଏକାନ୍ତ ଲକ୍ଷ୍ୟ ରଖିବା ଦରକାର। ସେଥିମଧ୍ୟରେ ଆଜି ଯେଉଁ ବୈଠକ ଅନୁଷ୍ଠିତ ହୋଇଛି, ସିଧାସଳଖ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀମତୀ ଅଧ୍ୟକ୍ଷା ଚେୟାରମ୍ୟାନ୍। ସିଧାସଳଖ ଆମେ ଚେୟାରମ୍ୟାନଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି।
ମୁଁ ଆରତୀ ପ୍ରଧାନ, ଖଣ୍ଡପଡ଼ା ଏନ୍ଏସିର ଚେୟାରପର୍ସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ବିକାଶମୂଳକ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଥମ କାଉନସିଲର ମିଟିଂ ଡକାଇଥିଲି। ସେଥିରେ 10 ଜଣ ନିର୍ବାଚିତ କାଉନସିଲର ମାନେ ବିନା କାରଣ ଦର୍ଶାଇ ଅନୁପସ୍ଥିତ ରହିଲେ ଏବଂ ସୌମ୍ୟବାବୁଙ୍କ ନେତୃତ୍ୱରେ ନଗର ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ମିହିର କୁମାର ମିଶ୍ର ଚକ୍ରାନ୍ତ କରାଇ ଖଣ୍ଡପଡ଼ାର ବିକାଶକୁ ବାଧକ ସାଜି ଯେପରି 8 ବର୍ଷ କାଳ ଅରାଜକତା ଓ ଦୁର୍ନୀତି କରିଥିଲେ, ପୁନର୍ବାର ଖଣ୍ଡପଡ଼ାକୁ ସେହି ସ୍ଥିତିକୁ ନେଇଯିବାକୁ ଚାହୁଁଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ମୋର କାଉନସିଲର ଭାଇ ଭଉଣୀମାନଙ୍କୁ, ସେମାନେ ଆଗେଇ ଆସନ୍ତୁ, ଖଣ୍ଡପଡ଼ାର ଉନ୍ନତି କରିବା ସମସ୍ତେ ମିଳିମିଶି, ନଚେତ୍ ଖଣ୍ଡପଡ଼ାବାସୀ ଆମକୁ ମାଫ କରିବେ ନାହିଁ। ପାଖରେ ପ୍ରାର୍ଥନା କରୁଛି, ମୋ ଖଣ୍ଡପଡ଼ାର ବିକାଶରେ ବାଧା ନ ଦେଇ, ବିକାଶରେ ବାଧା ନ ସାଜି ମୋ ସହିତ ସହଯୋଗ କରନ୍ତୁ।